ଆସନ୍ତାକାଲି ଭୋଟ ଗଣତି ସହ ପ୍ରକାଶ ପାଇବ ଝାରସୁଗୁଡ଼ା ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମ ପୋଷ୍ଟାଲ ବ୍ୟାଲଟ ଗଣନା ହେବ। ସେହିପରି 8:30ରୁ ଇଭିଏମ୍ ଗଣନା ଆରମ୍ଭ ହେବ। ଇଭିଏମ୍ ଗଣନା ଲାଗି 14ଟି କାଉଣ୍ଟିଂ ବ୍ୟବସ୍ଥା ହୋଇଛି। 253 ବୁଥ୍ ଥିବାରୁ 19 ରାଉଣ୍ଡ ଗଣନା ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସିଲା ସିବିଏସ୍ଇ ଦଶମ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ପାସ୍ ହାର 93.12% ରହିଛି। ଭୁବନେଶ୍ୱର ରିଜନ ପାଇଁ ପାସ୍ ହାର 93.64% ରହିଛି। ସେହିପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 87.33% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ମୋଟ 16,90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରେ 9,51,000 ଛାତ୍ର ଏବଂ 7,40,000 ଛାତ୍ରୀ ଥିଲେ। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିବିଏସ୍ଇର ଦ୍ୱାଦଶ ଓ ଦଶମ ରେଜଲ୍ଟ ପ୍ରକାଶ ପାଇଛି। 100% ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୁପିଟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଦଶମ ଓ ଦ୍ୱାଦଶ ଶ୍ରେଣୀର 12ରୁ ଅଧିକ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ହାସଲ କରିଛନ୍ତି। ଫଳାଫଳ ପରେ କ୍ୟାମ୍ପସରେ ଖୁସିର ମାହୋଲ ଦେଖାଦେଇଛି। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଥରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 7 ବର୍ଷ ପାଇଁ ବୈଧ ଥିଲା। ସରକାରଙ୍କ ଏହି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ ପଙ୍କଜିନୀ ବିଶ୍ୱାଳ। 2017 ମସିହାରେ ଅନୁଗୁଳ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ ଜମି ପଟ୍ଟା ମ୍ୟୁଟେସନ କରିବା ପାଇଁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ସ୍ପେଶାଲ ଜଜ୍ ଏହି ମାମଲାର ଶୁଣାଣି କରି ପଙ୍କଜିନୀଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହ 5000 ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସ୍ୱାତି ସୁଚରିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଘର ପଟ୍ଟା କରାଇଦେବେ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଆୟକର ବିଭାଗର ମାରାଥନ ରେଡ୍। ଆଜି ସକାଳୁ ପୁଣି IT ବିଭାଗର ଅଧିକାରୀ ସନାତନଙ୍କ ଭୁବନେଶ୍ୱର ଶହୀଦନଗର ଘରେ ଛାନଭିନ ଆରମ୍ଭ କରିଛନ୍ତି। ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛି। ଭୁବନେଶ୍ୱରରେ 2 ବର୍ଷ ହେବ ମହୁମାଛିଙ୍କୁ ବ୍ୟାପୁଛି ଥାଇସକ୍ ବ୍ରୁଡ୍ ନାମକ ରୋଗ। ଏହାର କୌଣସି ପ୍ରତିକାର ହୋଇପାରୁନଥିବା ବେଳେ ମହୁମାଛିଙ୍କ ବଂଶ ବିସ୍ତାର ହୋଇପାରୁନାହିଁ। ଫଳରେ ଘରେ ମହୁମାଛି ରଖିବାକୁ ନାପସନ୍ଦ କରୁଛନ୍ତି ଚାଷୀ। ରାଜ୍ୟ ସରକାର ତଥା ବିଭାଗ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶ୍ରୀମନନ୍ଦୀପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକଳ୍ପରେ ମେସିନ୍ ମାଧ୍ୟମରେ କାମ କରାଯାଉଥିବାରୁ ଶ୍ରମିକମାନେ କାମ କରିବାରୁ ବଞ୍ଚିତ ହେଉଛନ୍ତି। ସେହିପରି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଚାଲୁଥିଲା ବେଳେ କୌଣସି ସ୍ଥାନରେ ସୂଚନା ଫଳକ ବୋର୍ଡ ମଧ୍ୟ ନାହିଁ। ଫଳରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଭୁବନେଶ୍ୱର ଅପରାଧୀଙ୍କ ଚରାଭୂମି ପାଲଟିବା ସହ ମହାନଗର ନିଗମରେ କିଛି କର୍ପୋରେଟର ଅପରାଧରେ ଜଡ଼ିତ ଥିବା ପ୍ରେସମିଟ୍ କରି କହିଛନ୍ତି। ଭୁବନେଶ୍ୱରବାସୀ କେଉଁଠୁ ନ୍ୟାୟ ପାଇବେ ବୋଲି ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ହାତୀ ଆକ୍ରମଣରେ ଅନୁଗୁଳ ଜିଲ୍ଲା ଗଡ଼ତରାସ ଗ୍ରାମ ପଞ୍ଚାୟତ ଜାମୁଣ୍ଡା କୁଲିଆପସି ସାହିର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗାଁର ବୈଦେହୀ ପ୍ରଧାନ ପାଖ ବଗିଚାକୁ ଆମ୍ବ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲା ଘେନୁପାଲି ସମବାୟ ସମିତିର ନିର୍ଦ୍ଦେଶକଙ୍କୁ ହତ୍ୟା ଅଭିଯୋଗ। ସ୍ଥାନୀୟ ଜୟନ୍ତପୁର ହପ୍ରିୟାବାହାଲରେ ଘେନୁପାଲି ସମବାୟ ସମିତିର ନିର୍ଦ୍ଦେଶକ ସୁରତ ଭକ୍ତିଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତିଙ୍କ ଘର ହପ୍ରିୟାବାହାଲ ଗୌଡ଼ପଡ଼ାରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ତା ସିଡିପିଓଙ୍କ ବିରୋଧରେ ଧାରଣା ଦେଲେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ମହିଳା। ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବ୍ଲକର ସମସ୍ତ ସିଡିପିଓ ଅଫିସରେ ତାଲା ପକାଇବା ସହ ଏସ୍ଏଚ୍ଜି ମହିଳା ଧାରଣା ଦେଇଛନ୍ତି।
ସିଡିପିଓ ତାଙ୍କ ସ୍ୱାମୀଙ୍କ କଥାରେ ବିଭିନ୍ନ ସମୟରେ ସ୍ୱୟଂ ସହାୟକ ମହିଳାଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହା ସହ ବିନା କାରଣରେ ଉପର ଅଧିକାରୀଙ୍କ ନିକଟରେ ତାଙ୍କ ବିରୋଧରେ ଅଭିଯୋଗ କରିବା ଭଳି ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ତୁରନ୍ତ ତାଙ୍କର ବଦଳି ଦାବି କରିଛନ୍ତି ମହିଳା। ପାଣି ପାଇଁ ରାସ୍ତାରୋକ କଲେ ମହିଳା। କାମାକ୍ଷାନଗର ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ଶାନ୍ତିନଗର ବାସିନ୍ଦା ପାଣି ପାଇଁ ସାଆନ୍ଦା ଫାଣ୍ଡି ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ସାହିରେ ଆଜି ପର୍ଯ୍ୟନ୍ତ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ ହୋଇପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି। ସାହିରେ ଥିବା ଏକମାତ୍ର ନଳକୂପରେ ପାଣି ପିଇବା ପାଇଁ ଉପଯୋଗୀ ନୁହଁ। ପାଣି ଟୋପେ ପାଇଁ ସେମାନଙ୍କୁ ବହୁ ଦୂରକୁ ଯିବାକୁ ପଡୁଛି। ତେବେ ରାସ୍ତା ରୋକ ଫଳରେ ଯାତାୟାତରେ ଅସୁବିଧା ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ଓ ପୋଲିସ ପହଞ୍ଚି ବୁଝାବୁଝି କରିଛନ୍ତି। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତର ବସନ୍ତମାଳ ଗାଁରେ 6 ଦିନ ହେବ ପୋଡ଼ିଯାଇଛି ଜଳ ପ୍ରକଳ୍ପର ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଫଳରେ ପ୍ରାୟ 3000ରୁ ଅଧିକ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ପ୍ରକଳ୍ପଟି ବାଲିପାଟଣା ବ୍ଲକ ଅଧୀନରେ ଥିବାବେଳେ ଏହାର ଲାଇନ୍ ସଂଯୋଗ ନିମାପଡ଼ା ବିଦ୍ୟୁତ୍ ବିଭାଗ ଅଧୀନରେ ଅଛି। ତେବେ ବକେୟା ବିଲ୍ ଦିଆଯାଇନଥିବାରୁ ନୂଆ ଟ୍ରାନ୍ସଫର୍ମର ବସିବାରେ ବିଳମ୍ବ ହେଉଥିବା କୁହାଯାଇଛି। ଏନେଇ ପଞ୍ଚାୟତ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସାଧାରଣରେ ଦାବି ହେଉଛି। ସରକାରୀ ନିୟମକୁ ସରକାରୀ ବାବୁଙ୍କ ଫୁ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଓ କର୍ମଚାରୀ ମନମୁଖୀ ଆସୁଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମୟ 12ଟା ହୋଇଥିବା ବେଳେ 12ଟା ସୁଦ୍ଧା ଖୋଲାଯାଇ ନାହିଁ। ପ୍ରତିଦିନ 10:30 ସମୟ ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟାଳୟ ଖୋଲାଯାଉନଥିବା ବାରମ୍ବାର ଅଭିଯୋଗ ହୋଇଛି। ରାୟଗଡ଼ା ନିୟମଗିରିରେ ଦମନ ଟିମ୍ ଲକ୍ଷଣବିହୀନ ମ୍ୟାଲେରିଆର ନିରୀକ୍ଷଣ ଆରମ୍ଭ। ରାୟଗଡ଼ାରେ ମ୍ୟାଲେରିଆ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ନିୟମଗିରି ଡଙ୍ଗରିଆଙ୍କ ମଧ୍ୟରେ ଲକ୍ଷଣବିହୀନ ମ୍ୟାଲେରିଆ ଦେଖାଦେଇଛି। ଏଥିପାଇଁ ନିୟମଗିରିର ମଣ୍ଡା ଗାଁରେ ଏହି ଦମନ କ୍ୟାମ୍ପ କରି 102 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେଥିରୁ 7ଟି ନମୁନାର ମ୍ୟାଲେରିଆ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ଜରିପଡ଼ାଠାରେ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ସୁନ୍ଦରଗଡ଼ରେ ରେକର୍ଡ କରିଛି ତାତି। ଅସହ୍ୟ ତାତିରେ କଲବଲ ହେଉଛି ଜନଜୀବନ। ତାତି ଏତେ ପ୍ରଚଣ୍ଡ ଯେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଅତି ଜରୁରୀ ନହେଲେ ବାହାରକୁ ବାହାରୁନାହାନ୍ତି ଲୋକେ। ସିବିଏସ୍ଇ ଦ୍ୱାଦଶ ଓ ଦଶମ ରେଜଲ୍ଟ ପ୍ରକାଶ ପାଇଛି। 100% ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୁପିଟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଦଶମ ଦ୍ୱାଦଶ ଶ୍ରେଣୀର 12ରୁ ଅଧିକ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ହାସଲ କରିଛନ୍ତି। ଫଳାଫଳ ପରେ କ୍ୟାମ୍ପସରେ ଖୁସିର ମାହୋଲ ଦେଖାଦେଇଛି।